କେଉଁଝର ଜିତୁ ମୁଣ୍ଡାଙ୍କ ଘଟଣା ପରେ ଆଉ ଏକ ଚିନ୍ତାଜନକ ଘଟଣା ସାମ୍ନାକୁ ଆସିଛି। 85 ବର୍ଷ ବୟସର ଏକ ବୁଢ଼ୀ ମହିଳା ସୁକାନ୍ତି ଦେଇ ପୁରୀ ଡିଷ୍ଟ୍ରିକ୍ଟର ସତ୍ୟାବଡ଼ି ବ୍ଲକରୁ ବ୍ୟାଙ୍କକୁ ଯିବାବେଳେ ବେହୋସ ହୋଇଗଲେ। କୁହାଯାଉଛି ଯେ 3 ମାସ ଧରି ସେ ପେନ୍ସନ୍ ପାଉନଥିଲେ। ବ୍ୟାଙ୍କ କହିଥିଲା ଯେ ଆଇଏଫ୍ଏସ୍ସି ରିଲେଟେଡ୍ ଏରର ପାଇଁ 3 ମାସ ଡିଲେ ହେଇଛି। ସେ ସାରଙ୍ଗଯୋଡ଼ି ଗ୍ରାମ୍ୟ ବ୍ୟାଙ୍କକୁ ଟଙ୍କା ଉଠାଇବା ପାଇଁ ଯାଉଥିବା ବେଳେ ରାସ୍ତାରେ ଅସୁସ୍ଥ ହୋଇଗଲେ ଆଉ ଲୋକାଲ ଲୋକମାନେ ତାଙ୍କୁ ହସ୍ପିଟାଲକୁ ନେଇଯାଇଥିଲେ। ସେ ନିଜର ପେନ୍ସନ୍ ଉପରେ ନିର୍ଭର କରୁଥିଲେ ଏବଂ ସେହି ପଇସାରେ ବ୍ଲଡ୍ ପ୍ରେସର ମେଡିସିନ କିଣୁଥିଲେ। ତେବେ ଏହି ସମସ୍ୟା ପରେ ତାଙ୍କର ଡେଲି ଲାଇଫରେ ବହୁତ ପ୍ରଭାବ ପଡ଼ିଥିଲା। ଏହି ଖବର ବିଷୟରେ ସୋସିଆଲ ୱାର୍କର ସୁଶୀଲ ସାହୁ କହିଛନ୍ତି ଯେ ଅଥରିଟିମାନଙ୍କୁ ଅନେକ ଥର ଜଣାଯାଇଥିଲା, କିନ୍ତୁ ସେମାନେ କିଛି ଆକ୍ସନ ନେଲେନି। ସେ ସରକାରଙ୍କୁ ରିକ୍ୱେଷ୍ଟ କରିଛନ୍ତି ଯେ ବୁଢ଼ା ଲୋକଙ୍କ ପାଇଁ ଘରକୁ ପେନ୍ସନ୍ ଡେଲିଭରି ବ୍ୟବସ୍ଥା କରାଯାଉ।
ଯେ କମ୍ ସେ କମ୍ ଯେଉଁମାନେ ସିନିୟର ସିଟିଜେନ୍, ତାଙ୍କୁ ଘରେ ନେଇକି ଦିଅ। ଯେଉଁମାନେ ବିକଳାଙ୍ଗ ଅଛନ୍ତି ବର୍ତ୍ତମାନ ଘରେ, ଦିବ୍ୟାଙ୍ଗ, ତାଙ୍କୁ ଦିଅ। ଯେଉଁମାନେ ବର୍ତ୍ତମାନ ଘରୁ ଚାଲି ପାରୁନାହାନ୍ତି, ରୁଗ୍ଣ ଲୋକ, ତମେ 2-3 କିଲୋମିଟର ଖରା ଚାଲିକି ଆସିବେ, ବାଟରେ ପଡ଼ିକି ମରିବେ। ଆଉ ଆର ସମାଧାନ କ'ଣ? ଗୋଟେ ଲୋକ, ଗୋଟେ ତିନିଟା ଲୋକ ମଲେ ସମାଧାନ ହେବ? ତେଣୁକୁ ସରକାରକୁ ଅନୁରୋଧ, ପଞ୍ଚାୟତକୁ ର ଯେଉଁ ସେକ୍ରେଟାରୀ, ସରପଞ୍ଚ ଏବଂ ଟୋଟାଲ ବର୍ତ୍ତମାନ ବିଡ଼ିଓଙ୍କୁ ଅନୁରୋଧ, ଏଇ ଯେଉଁ ପ୍ରକାର ଏଇ ସିଷ୍ଟମର ଯେଉଁ ଲୋକମାନେ ଅଛନ୍ତି, ସମସ୍ତଙ୍କୁ ଘରେ ନେଇକରି ଭତ୍ତା ଦିଅନ୍ତୁ।
ତେବେ ଏହି କାହାଣୀ ଆମକୁ ଦେଖାଏ ଯେ କେମିତି ଲୋକମାନେ, ବିଶେଷ କରି ବୃଦ୍ଧମାନେ, ନିଜର ଟଙ୍କା ପାଇବାରେ ବହୁତ ସମସ୍ୟା ସମ୍ମୁଖୀନ କରୁଛନ୍ତି। କିନ୍ତୁ ଏତିକି ନୁହେଁ, ଏ କାହାଣୀ ବେସିକ୍ ମାନବିକତାର ଅଭାବକୁ ମଧ୍ୟ ଦେଖାଏ। କେହି ବି ଏତିକି କଷ୍ଟ ଭୋଗିବା ଉଚିତ ନୁହେଁ, କେବଳ ମୃତ୍ୟୁ ପ୍ରୁଭ୍ କରିବା ପାଇଁ ବା ନିଜର ପେନ୍ସନ୍ ପାଇବା ପାଇଁ। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।